ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1119, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଫାଷ୍ଟଲି ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଗ୍ରୀନ୍ ସିଗ୍ନାଲ୍ ମିଳିସାରିଛି, ଆପଣ ଦେଖିଛନ୍ତି, ଏବଂ କନିଷ୍ଠ ଶିକ୍ଷକ ପାଇଁ ବି ଗ୍ରୀନ୍ ସିଗ୍ନାଲ୍ ମିଳିସାରିଛି। ବର୍ତ୍ତମାନ ହାଇସ୍କୁଲ ରିକ୍ରୁଟମେଣ୍ଟ ବି ଆସିବାର ଆସିଛି ଆଣ୍ଡ ଆଗକୁ ବି ଆସିବାର ଅଛି। ବର୍ତ୍ତମାନ ଯେଉଁ 2064 ରିକ୍ରୁଟମେଣ୍ଟ ଆସିଥିଲା, ସେଟା TGT, PGT ବର୍ତ୍ତମାନ ବି ସିରିୟସଲି ମୁଁ କହୁଛି, ନୋ କନଫର୍ମେସନ୍, ଠିକ୍ ଅଛି, 50-50 ଚାନ୍ସରେ ଅଛି। ଆଣ୍ଡ ଆପଣଙ୍କର ଅପଡ଼େଟ୍ ମିଳିଲେ ମୁଁ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ବି ମୁଁ ଯୋଗାଯୋଗ କରିଥିଲି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ଆପଣ ଦେଖିଦିଅନ୍ତୁ। ମୋ ରିପ୍ଲାଏ ଆସିଥିଲା ଯେ ଆପଣଙ୍କର ସେ ଡିପାର୍ଟମେଣ୍ଟ ସହ ମାନେ ସେ ମ୍ୟାଟର ସେ ମାନେ କନକ୍ଲୁଡ଼ ନାହାନ୍ତି ବୋଲି ଦେଖେଇ ଦେଉଛି। ତ ଆପଣ ଦେଖିପାରୁଥିବେ, ଆପଣଙ୍କର ଡକ୍ଟର ସ୍ନିଗ୍ଧା ମିଶ୍ର, ଯିଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ଅଛନ୍ତି, ମୁଁ ତାଙ୍କୁ ଆଜି ମର୍ଣ୍ଣିଂରେ ମେସେଜ୍ କରିଥିଲି। ତ ସେ ମୋତେ ରିପ୍ଲାଏ କରିଛନ୍ତି ଯେ ଆପଣଙ୍କର ମାନେ ସେ ଏହା ସହିତ ଡିଲ୍ କରୁନାହାନ୍ତି, ତେଣୁ କନଫର୍ମ ହେଇପାରିନି। ଅନ୍ୟମାନଙ୍କୁ ବି ପଚାରିଛି, ବଟ୍ କନଫର୍ମ ହେଇପାରିନି। ତ ହେଲେ ମୁଁ ଆପଣଙ୍କୁ ଜଣେଇଦେବି ପର୍ଟିକୁଲାରଲି କ'ଣ ଏଇଟା। ତ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଡାଇରେକ୍ଟର I&PR ଡିପାର୍ଟମେଣ୍ଟର। ଫାଷ୍ଟ ଅପଡ଼େଟ୍କୁ ଆମେ ଆସିବା, ତାପରେ ଆପଣଙ୍କୁ କହିବି ଯେ ଯେଉଁମାନେ ପ୍ରିପେୟାର ହେଉଛନ୍ତି ହାଇସ୍କୁଲ ପାଇଁ, ଏଗେନ୍ ଆସିବ ପୋଷ୍ଟ। ତ 2064 ହୁଏତ TGT, PGT ଯାହା ହେବ ପରେ ଆପଣଙ୍କର ଆପଣ ଜାଣିବେ। ବଟ୍ କଥା ହେଉଛି, ଯେଉଁ ନୂଆ ଆପଣଙ୍କର ମାନେ LTR ପଦବୀ ସୃଷ୍ଟି କରାଯାଇଛି, ତାହା ତ ନିଶ୍ଚିତ ଆସିବ, କାହିଁକିନା ବିଗତ ଦିନେ କନେଷ୍ଟବଳ ବି ଆସିଥିଲା, ଡକ୍ଟର ବି ଆସିଥିଲା ଆଣ୍ଡ ଏଇଟା ବି ଆସିବ। ତେଣୁ ନିଶ୍ଚିତ ଭାବରେ ଆପଣ କୋର୍ସ ନେବାକୁ ଚାହୁଁଥିଲେ ଆମ ସହ ଯୋଗାଯୋଗ କରିପାରିବେ। ଇଟ୍ସ ପୁରା ଆପଣଙ୍କର ଅପନ୍ you. And ଗୋଟେ କଥା, ଥରେ ଆପ୍ ଡାଉନଲୋଡ଼ କରନ୍ତୁ, ଡେମୋ କ୍ଲାସ୍ ଦେଖନ୍ତୁ, ପସନ୍ଦ ଆସିଲେ ଜଏନ୍ କରିବେ, ଠିକ୍ ଅଛି। ଆଣ୍ଡ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ଅନୁସାରେ I&PR ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି, publish the advertisement in English and Odia daily. କ'ଣ ପାଇଁ ନା, I am directed to say that the orientation program for newly recruited lecturers selected by SSB, assistant professors and UPSC scheduled to be held at 5:30 PM on 20/2/2023 at Convention Center, Lok Sabha Bhavan. ତ ସେଠି ଆପଣଙ୍କର ନବୀନ ପଟ୍ଟନାୟକ ଦେବେ। ଆପଣ ଜାଣିଛନ୍ତି, ଓରିଏଣ୍ଟେସନ୍ ବର୍ତ୍ତମାନ ବିଗତ ଆପଣଙ୍କର ଦେଢ଼ ବର୍ଷ 2 ବର୍ଷ ଧରି ଏ ଗୋଟେ ମାନେ ପରିଣତ ହେଇଛି ଗୋଟେ ଟ୍ରେଣ୍ଡରେ। ଆଣ୍ଡ ନେକ୍ସଟ ରହିଛି ଅଫିସ ଅଫ୍ the collector Sundargarh. ତ ସୁନ୍ଦରଗଡ଼ରେ ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇପାରିନି କୋର୍ଟ କାରଣରୁ, କେସ୍ କାରଣରୁ। କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଏଇ ଦୁଇଟି ଏକ୍ଜାମ୍ ପେଣ୍ଡିଂ ଅଛି SSDର। ଏବଂ ଆପଣ ଜାଣିଛନ୍ତି, କନ୍ଧମାଳରେ ଫାଷ୍ଟ ବାହାରିଲା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ଆପଣଙ୍କର guest faculty appointment for SSD post. ଏବେ ସୁନ୍ଦରଗଡ଼ରେ ବାହାରିଛି। ଗୋଟେ ଜିନିଷ ଆପଣଙ୍କୁ ଦେଖେଇଥିଲି ଗତକାଲି ଯେ ଡାକ୍ତରମାନେ କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟିଂ ବାହାରିଲା, ବଟ୍ ବାଇକଟ୍ କଲେ, କେହି ଆସିଲେନି ଇଣ୍ଟରଭ୍ୟୁକୁ। ସେଇଭଳି ଭାବରେ ଆପଣ ଯଦି ଜିନିଷକୁ ବାଇକଟ୍ କରିପାରିବେ, ଆପଣ ଯଦି ଛୋଟ ସ୍ୱାର୍ଥକୁ ତ୍ୟାଗ କରିପାରିବେ, ବଡ଼ ସ୍ୱାର୍ଥ ପାଇବେ। ଆପଣ ଯଦି କେହି ଏଭଳି କୌଣସି ଇଣ୍ଟରଭ୍ୟୁକୁ ନ ଯିବେ, ସେମାନେ ଫ୍ୟାକଲ୍ଟି ପାଇବେନି। ନିଶ୍ଚିତ ଭାବରେ ଆପଣଙ୍କର ସେମାନେ ଏଇଟାକୁ ଚାହିଁବେ ରାପିଡ଼ ଫଙ୍କସନ୍ କରିବା ପାଇଁ। ବଟ୍ ଆପଣ ଯଦି ଫ୍ୟାକଲ୍ଟି ଜଏନ୍ କରିବେ as a guest faculty, then recruitment, daily recruitment process and ଆପଣଙ୍କର ନେକ୍ସଟ ରେଗୁଲାର ରିକ୍ରୁଟମେଣ୍ଟ ପ୍ରୋସେସ୍, ସେଟା ଡିଲେ ତ ହେବ ନିଶ୍ଚିତ ଭାବରେ। SSD ରିକ୍ରୁଟମେଣ୍ଟର, SSD ସହ SMEର କୌଣସି ସମ୍ପର୍କ ନାହିଁ। ଓକେ, ଦେଖନ୍ତୁ, SSD arts ଚାରିଟି ପୋଷ୍ଟ, PCM ଗୋଟେ, CBZ ଗୋଟେ, ହିନ୍ଦୀ ଛଅଟି, ସାଂସ୍କ୍ରିଟ ତିନୋଟି and +2 CT arts, science, commerce ଆପଣଙ୍କର 79 ପୋଷ୍ଟ। ତ ଏଇଟା ଆପଣଙ୍କର ଫିଲ୍ଅପ୍ କରାଯିବ ସୁନ୍ଦରଗଡ଼ ଅଣ୍ଡରରେ। ଆପଣ ଦେଖିପାରୁଛନ୍ତି, ମିନିମମ୍ କ୍ୱାଲିଫିକେସନ୍ ବି ଦିଆହେଇଛି। 4/3/2023ର 10ଟା ଅନୱାର୍ଡ଼ସ୍ ଆପଣ ଯାଇପାରିବେ ଆଣ୍ଡ 3/3/2023 10ଟା ଅନୱାର୍ଡ଼ସ୍ ଆପଣଙ୍କର TGT ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆଣ୍ଡ ଆପଣଙ୍କର ଡିଟେଲ୍ସ ଏଠି ଆଭେଲେବୁଲ୍ ଅଛି ଆପଣ ଆପ୍ଲାଏ କରିବା ପାଇଁ। ମୁଁ ସ୍ପେଶାଲ୍ ଭିଡ଼ିଓ ଏଥିପାଇଁ ୟାର ବନେଇନି, ବଟ୍ କେବଳ ଇନଫର୍ମ କରୁଛି ଆପଣଙ୍କୁ। ତେଣୁ କେହି ବି ଯାଆନ୍ତୁନି, ଅନ୍ୟମାନଙ୍କୁ ବି କୁହନ୍ତୁ ନ ଯିବା ପାଇଁ। ଓକେ, ତ ଆପଣଙ୍କର ଦେଖିପାରୁଛନ୍ତି, ୟାର ଗୋଟେ ପରଫର୍ମା ଦେଇଛନ୍ତି, ତା ସହିତ ମିନିମମ୍ ଆପଣଙ୍କର ଗୋଟେ ମାସକୁ କେତେଟା କ୍ଲାସ୍ ନେବେ ତା ବି fix, salary fix and career mark 50% ଦିଆଯିବ, 30% teaching experience and 20% interview. Total 100 ମାର୍କରୁ ଆପଣ ଇଭାଲୁଏଟ୍ କରାଯିବ ଆଣ୍ଡ ଆପଣଙ୍କର ଏଭଳି ରହିଛି application form. Next, Government of Odisha, Department of Higher Education ଆପଣଙ୍କର ରହିଛି conduct pre qualifying examination for selection of 200 aspirants for UPSC free civil service coaching 2023. ସରକାର ଏଠି 1.5 କୋଟି ଟଙ୍କା ବ୍ୟୟ କରୁଛନ୍ତି, ବଟ୍ ଏଠି କେତେ ଦୂର ଏଇଟା ଉପଯୋଗୀ ହେବ ତାହା ଆମେ ଦେଖିବା। ଆର ରେଜଲ୍ଟ କ'ଣ ଆସିବ, ଆର ଇଫେକ୍ଟିଭନେସ୍ କ'ଣ ଆସିବ? ଗତ ତ ଆସିନଥିଲା, ଠିକ୍ ଅଛି।
ତ ଆପଣ ଦେଖିପାରୁଛନ୍ତି, ଏଣ୍ଟ୍ରାନ୍ସଟା ଆପଣଙ୍କର 26 ମାର୍ଚ୍ଚରେ ହେବାକୁ ଅଛି, ଯେଉଁଟାକି SSB କରିବ। ଆଣ୍ଡ ଆପଣଙ୍କର ଡିଟେଲ୍ସ ଏଠି ଆଭେଲେବୁଲ୍ ଅଛି। ଆର ଆଜି ପେପର ଆଉଟ୍ ବି ହେଇଯାଇଛି ଆପଣଙ୍କର। Candidate have to pay ₹100 through online application while submitting the application. ତ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର 18/2 and online application date open 18/2 and last date of online application ଆପଣଙ୍କର 4/3। Then date of download admit card 16/3 onwards and date of examination 26/3। Publication selection ଜଣାଯାଇନି ତାପରେ କେଉଁଦିନ ହେବ। Last date of application, selected applicants and commencement of coaching classes. ତ ଆପଣ ଦେଖିପାରିବେ, ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଅପଡେଟ୍ ରହିଛି ଆପଣଙ୍କର ଯେ SSC ବାହାରିଥିଲା, ମାନେ non technical, multitasking non technical and ହାବିଲଦାର ପାଇଁ, ତା last date of application extend କରାହେଇଛି। ଆପଣ ଯଦି ଆବେଦନ କରିନାହାନ୍ତି, ଆବେଦନ କରିପାରିବେ, ଆଉ ଯେଉଁଟାକି ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରହିଛି ଡାଟା ସ୍ପିଡ୍, ଆପଣଙ୍କର ସେକ୍ସନ୍ 3ର ଟେଷ୍ଟ ନିଆଯିବ 50 ମିନିଟ୍ସ। ଆଣ୍ଡ ଆପଣଙ୍କର ଯେଉଁ ରହିଛି, ଯେଉଁମାନେ ଆପ୍ଲାଏ କରିଥିଲେ for combined graduate level examination, ସେମାନେ ନୋଟିସ୍ ତାଙ୍କ ପାଇଁ ଆସିବ paper 1, paper 2, tier 1, 2 ପାଇଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Government of Odisha, Department of Higher Education Department, କିଛି ଜଣ ଚେଞ୍ଜ ହେଇଛନ୍ତି place of posting. OAS officer ଆପଣ ଦେଖୁଛନ୍ତି, doctor Sunil Kumar Jena, Assistant Professor Commerce, and ଆପଣଙ୍କର present place of posting and ଏବେ କେଉଁଠି ଆପଣଙ୍କର ପ୍ଲେସ୍ରେ, ସେ ଡିଟେଲ୍ସ ଆପଣଙ୍କର ଏଠି ଆଭେଲେବୁଲ୍ ଅଛି। ଆପଣ ଦେଖିପାରୁଛନ୍ତି, ମାନେ କେଉଁଠି ମାନେ ଥିଲେ ଏବଂ ବର୍ତ୍ତମାନ କେଉଁଠିକି ଆସିଲେ। ଠିକ୍ ଅଛି। ତ ପ୍ରାୟ CHSEକୁ ଆସିଛନ୍ତି। CHSE ଆପଣଙ୍କର +2 ପିଲାଙ୍କର ଏକ୍ଜାମ୍ କ'ଣ କରାଏ ଆପଣ ଜାଣିଛନ୍ତି। ଏବଂ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମାମଲା, 2 ସପ୍ତାହରେ ଆପଣଙ୍କର ଆଫିଡେଭିଟ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏବଂ ଆଦେଶ ପାଳନ ହେଉନଥିବାରୁ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି ଏବଂ ନିଯୁକ୍ତି ସତ୍ୟପାଠ ଦାଖଲ ପାଇଁ। ତେଣୁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଶୀଘ୍ର ଆସିବ, ବହୁତ ଶୀଘ୍ର ଆସିବ। ଏବଂ PMC ଯୋଜନା ଲାଗୁ କର ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯାହାକି ଆପଣ ଦେଖିପାରୁଛନ୍ତି। PMC ଯୋଜନାରେ ଓଡ଼ିଶାକୁ 800 ସ୍କୁଲ ଏବଂ 1600 କୋଟି ଟଙ୍କା ମିଳିବ। ଓଡ଼ିଶା ପାଇଁ ପଞ୍ଚଦଶ ଅର୍ଥ କମିଶନ ଆସିଥିବା ଅର୍ଥକୁ କମିଶନ ନାଁରେ ଉଠା ନଯାଉ ବୋଲି କୁହାଯାଇଛି। ଏବଂ ନବଜାତ ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ 1600 କୋଟି ଟଙ୍କା କିଛି କମ୍ କଥା ନୁହେଁ ଏବଂ ଏଥିରେ ପିଲାମାନେ ବି ଉପକୃତ ହେଇପାରିବେ, ନୂତନ ଶିକ୍ଷକ ନିଯୁକ୍ତି ବି ହେଇପାରିବ। ଏଇଟା ଗୋଟେ ଇଫେକ୍ଟିଭନେସ୍ ଓଡ଼ିଶା ଶିକ୍ଷାରେ ବି ଆଣିପାରିବ, ଯେଉଁଟାକି କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ରହିଛି। ଏବଂ ଆପଣଙ୍କର ଏଥିରେ କ'ଣ କରାଯିବ ନା କିଛି ସ୍କୁଲ, 800 ସ୍କୁଲ ଆପଣଙ୍କର ଇନକ୍ଲୁଡ଼ କରାଯାଇଛି, 800 ସ୍କୁଲକୁ ଡେଭଲପମେଣ୍ଟ କରାଯିବ। ସେଟା ଡିପେଣ୍ଡ କରିବ ରାଜ୍ୟ ସରକାରଙ୍କ ରିପୋର୍ଟ ଉପରେ, କେଉଁ ସ୍କୁଲ ନେବେ, କ'ଣ କରିବେ। ଆଣ୍ଡ ନେକ୍ସଟ ରହିଛି PRT ମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣଙ୍କର କୁହାଯାଇଥିଲା 2 ଦିନ ପୂର୍ବରୁ ଆସିବ, କିନ୍ତୁ ଆଜିର ବଡ଼ ଅପଡେଟ୍ ଗୋଟେ ମୁଁ ଆଜି ନିଜେ ଆପଣଙ୍କର ଦେଖିଲି ଯେ ମୋତେ ଜଣେ ପଠେଇଥିଲେ 3 days before the application। ତେଣୁ 2 ଡେଜ୍ ଲେଖିଥିଲା ଆପଣଙ୍କ ନୋଟିସ୍ରେ, ବଟ୍ ଆପ୍ଲିକେସନ୍ 3 ଡେଜ୍ ପୂର୍ବରୁ ଆସିଯାଉଛି। ତେଣୁ 21 ତାରିଖ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନଙ୍କର ତ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଇସ୍ୟୁ ହେଇସାରିଛି। ତେଣୁ ଆପଣଙ୍କର 22 ତାରିଖ ଯେଉଁମାନେ ଏକ୍ଜାମ୍ ଅଛି, ସେମାନଙ୍କର ବି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇସାରିଛି। ଆପଣ ଚେକ୍ କରିନେବେ, ଠିକ୍ ଅଛି? ଆପଣ ଚେକ୍ କରିନିଅନ୍ତୁ ନିଜ ଆଡ଼ମିଟ୍ କାର୍ଡ଼। ଆଣ୍ଡ ଏଇଟା ରହିଛି ଆପଣଙ୍କର ମାନେ ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ KVS website check କଲେ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କ ଗୋଟେ RTIର, ମାନେ RTI ନୁହେଁ, ଏଇଟା ଗୋଟେ ଗ୍ରିଭାନ୍ସ ଦିଆଯାଇଥିଲା। ଗ୍ରିଭାନ୍ସର ତଥ୍ୟ ରହିଛି, ଯେଉଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦିଆଯାଇଥିଲା, ତାପରେ BSEକୁ ଦିଆଯାଇଥିଲା। ଆଣ୍ଡ ବର୍ତ୍ତମାନ 16 ଫେବୃଆରୀ ତା ରିପୋର୍ଟ ଆସିଛି, ଯେଉଟାକି ମାନେ ଅସିତ କୁମାର ଦାସ ରହିଛନ୍ତି, ତାର ଗ୍ରିଭାନ୍ସ ଦେଇଥିଲେ, ତାଙ୍କ ମେଲ୍ ID ଆପଣଙ୍କ ସାମ୍ନାରେ ରହିଛି। ତ ଓଟେଟ୍ର ଭ୍ୟାଲିଡ୍ ଲାଇଫ୍ ଟାଇମ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ। ସମସ୍ତେ ଏଟାକୁ ମାନେ ଆପ୍ରିସିଏଟ୍ କରିବେ, କାହିଁକିନା ଗୋଟେ କଥା ଆପ୍ରିସିଏଟ୍ କରିବେ, ବଟ୍ ମାନେ ଯେଉଁଟା NCTE କରୁଛି, ତାକୁ ଆପଣ ତୁରନ୍ତ ଲାଗୁ କରିବା କଥା। ମାନେ ଗ୍ରିଭାନ୍ସ ଦେବା ପାଇଁ ପଡ଼ୁଛି କାହିଁକି? ତ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଖାମଖିଆଲି ମନୋଭାବ, ପିଲାମାନଙ୍କ ପାଇଁ କାମ ନ କରିବା ଏବଂ ପିଲାଙ୍କ ସ୍ୱାର୍ଥ ପାଇଁ କାମ ନ କରିବା ମନୋଭାବ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। ତେଣୁ ଯାହା ବି ହଉ, ଆପଣଙ୍କର ଏଇ ଜିନିଷ ଆପଣଙ୍କୁ ଗୋଟେ ଖୁସି ଦେବ। ଏବଂ ନେକ୍ସଟ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ notice, recruitment for post of constable, GD, CAPF and SSF, rifleman, ଏସବୁ ପୋଷ୍ଟ ପାଇଁ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର representation of tentative answer key submit କରାଯିବ 18/2/2023ରୁ ଆପଣଙ୍କର 25/2/2023 ପର୍ଯ୍ୟନ୍ତ। ଆଣ୍ଡ 100 ଟଙ୍କାର ଆପଣଙ୍କର ରହିବ payment for each question, okay. And next ରହିଛି ବହୁରୂପୀ ଠକକୁ ବାନ୍ଧିଲା ପୋଲିସ। ତ ପିଲାଙ୍କଠୁ ଚାକିରି ନାଁରେ ଠକେଇ କରି ଅର୍ଥ ନେଇ ଅପେରା ଖୋଲିଛନ୍ତି। ତ ନେକ୍ସଟ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ବିପଦ ସଂକୁଳ ଅବସ୍ଥାରେ ସରକାରୀ ବିଦ୍ୟାଳୟ, ପାଞ୍ଚ ଶ୍ରେଣୀ ପାଇଁ ଦୁଇ ଗୃହ ଏବଂ ଆପଣଙ୍କର ଦୁଇ ଶିକ୍ଷକ ରହିଛନ୍ତି, ଯାହାକି ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ସରକାରୀ କର୍ମଚାରୀମାନଙ୍କର ହେବ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା। ଭିଜିଲାନ୍ସ ବିଭାଗରୁ ଆରମ୍ଭ। 35 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ପରିବାର ସଦସ୍ୟଙ୍କୁ ସାମିଲ କରାଯିବ। ସ୍ୱତନ୍ତ୍ର ପୋର୍ଟାଲରେ ଅପଡେଟ୍ ହେବ ରିପୋର୍ଟ। ଆଣ୍ଡ ଉତ୍କଳରେ ଅଣ ଛାତ୍ରଙ୍କ ରାଜୁତି ବର୍ତ୍ତମାନ କର୍ତ୍ତୃପକ୍ଷ ପାରିବେନି, ଏଣିକି ପୋଲିସ ତଡ଼ିବ। ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ପ୍ରଦାନ କରାଯାଇଛି। ନାକ୍ ଟିମ୍ ଯିବା ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି କୁହାଯାଇଛି। ନେକ୍ସଟ ରହିଛି, ରେଭେନ୍ସା ଉପରେ ବାକି ପଡ଼ିଛି 1 କୋଟି 4 ଲକ୍ଷ ଟଙ୍କା। ଅର୍ଥ ମଞ୍ଜୁରୀ କରିବାକୁ ସଂସ୍ଥା ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି। ଅଭିଯୋଗର ଏକ ତଦନ୍ତ ରିପୋର୍ଟ ଦେବାକୁ କୁଳପତିଙ୍କୁ ନିର୍ଦ୍ଦେଶ। ଏବଂ ଘରଭଡ଼ା ବୃଦ୍ଧି କରିବାକୁ ପ୍ରାଥମିକ ଶିକ୍ଷକ ସଂଘର ଦାବି। ଦେଖନ୍ତୁ, ଦରମା ବୃଦ୍ଧି ହେଇପାରୁନି, ଆପଣଙ୍କ ଦାବି ଲାଗୁ ହେଇପାରୁନି, ତ ଘରଭଡ଼ାଟା କେବଳ ଆପଣଙ୍କ ପାଇଁ ତ ଲାଗୁ ହେବନି, ସମସ୍ତଙ୍କ ପାଇଁ। ବଟ୍ ଘରଭଡ଼ା ଯାହା ବି ଦିଆହେଉ, 300, 350 ଟଙ୍କା, ଏଇଟା ମିନିମାଲ। ଏଥିରେ ଘର କ'ଣ, ଟଏଲେଟ୍ ଗୋଟେ ଭଡ଼ାରେ ମିଳିବନି, ଠିକ୍ ଅଛି। ଆଣ୍ଡ ଷ୍ଟଣ୍ଟ ଦେଖାଇବା ନିଶାରେ ସ୍କୁଲ ପିଲା ଆଜବେଷ୍ଟସ୍ ଛାତକୁ ଡେଇଁଲେ, ବିଦ୍ୟାକୁ ସାଥ ବିଦାୟ ହେଇଛନ୍ତି। ନିଶ୍ଚିତ ଭାବରେ ଏଭଳି ଦୁଃସାହସିକ କାମ ଏବଂ ଏଥିରେ ପ୍ରାଣହାନି ଯଦି ହେଇଥାନ୍ତା, କିଛି ଦୁର୍ଘଟଣା ହେଇଥାନ୍ତା, କିଏ ଦାୟୀ ରହିଥାନ୍ତା? ନେକ୍ସଟ ରହିଛି, ଦୁଇ ଶ୍ରେଣୀ ପାଇଁ ଗୋଟିଏ ଗୃହ, ଜଣେ ଶିକ୍ଷକ ରହିଛନ୍ତି। 65 ବର୍ଷର ଆପଣଙ୍କର ସ୍କୁଲ ଏଭଳି ଅବସ୍ଥା, ଅସୁରକ୍ଷିତ ଗୋଟେ ପାଠପଢ଼ା ହେଉଛି, ରୋଷେଇ ଗୃହ ନାହିଁ, ଏଥିପାଇଁ ଦାୟୀ କିଏ? ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି, ଏକାଠି ହେଲେ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ସଂଘ। 28ରେ ବିଧାନସଭା ସମ୍ମୁଖରେ ମହାସମାବେଶ କରାଯିବ। ଏନେଇ ଆପଣଙ୍କର ଦେଇଛନ୍ତି ଆପଣଙ୍କର ଗ୍ରୀନ୍ ସିଗ୍ନାଲ। ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନରେ ବର୍ତ୍ତମାନ ଅଧ୍ୟାପକ ଅଛନ୍ତି, ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଆଗକୁ ପ୍ରାଥମିକ ଶିକ୍ଷକ ମାନେ ଆନ୍ଦୋଳନରେ ଆସିବେ, ପାଠପଢ଼ା ବାଧାପ୍ରାପ୍ତ। ଏଥିପାଇଁ ସେମାନେ ଦାୟୀ ନୁହନ୍ତି, ଏଥିପାଇଁ ସରକାର ନିଶ୍ଚିତ ରୂପେ ଦାୟୀ। 20ରେ ଆନ୍ଦୋଳନ ଆସୁଛନ୍ତି, ଆପଣଙ୍କର କଲେଜ ସଂଘର ଆପଣଙ୍କର ମହାସମାବେଶ ହେଉଛି ଏବଂ 28ରେ ବିଧାନସଭା ଘେରାଉ ପ୍ରାଥମିକ ଶିକ୍ଷକ ସଂଘ, ଯାହା ଆପଣ ଦେଖିପାରୁଛନ୍ତି। ଗଣଶିକ୍ଷା ସଚିବ ଏନେଇ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ଯେଉଁ ନିଷ୍ପତ୍ତି ତାକୁ ପୂରଣ କରାଗଲା ନାହିଁ। ସରକାର ଏପର୍ଯ୍ୟନ୍ତ କ'ଣ କରିବେ ତାର ସ୍ପଷ୍ଟ ଆଭିମୁଖ୍ୟ ଦେଉନାହାନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସୈନ୍ୟବାହିନୀ ନିଯୁକ୍ତି ରାଲି କରାଯାଉଛି। ଫେବୃଆରୀ 16ରୁ ମାର୍ଚ୍ଚ 15 ମଧ୍ୟରେ ପଞ୍ଜୀକରଣ କରାଯାଉଛି। ଏପ୍ରିଲ 17ରେ ଅନଲାଇନ୍ ପରୀକ୍ଷା କରାଯିବ। ଏବଂ ସ୍ଥାୟୀ ନିଯୁକ୍ତି ପାଇଁ ହାଇସ୍କୁଲ ଶିକ୍ଷକ ସଂଘର ଦାବି ଆଟଲିଷ୍ଟ ଡିକ୍ଲାର ତ ହେଇସାରିଛି, ବଟ୍ ସରକାର ଡିଲେ କରିବାରୁ ସେମାନେ ବି ପେଟ ପାଟଣା କଥା ଆଜ୍ଞା। ତ ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନଙ୍କର ତ କୌଣସି କଥା ଡିକ୍ଲାର ହେଲାନି ନା କନିଷ୍ଠ ଶିକ୍ଷକମାନେ ଡିକ୍ଲାର ହେଲା। ତ ଏଇଆ ଶୁଣିବାକୁ ମିଳିଲା, କନିଷ୍ଠ ଶିକ୍ଷକ କଣ୍ଟ୍ରାକ୍ଚୁଆଲ ହିଁ ରହିବେ ଆଣ୍ଡ ଆଗକୁ ଯାହା ଆସିବ ସେଇଟା ବି କଣ୍ଟ୍ରାକ୍ଚୁଆଲ ଆସିବ, ଯେଉଁଥିପାଇଁ କି 28 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ବିକ୍ଷୋଭ କରାଯିବ ଏବଂ ମାସ୍ ଲିଭ୍ରେ ଶିକ୍ଷକମାନେ ରହିବେ, ଯେଉଁଠିକି ଆପଣ ଦେଖିବାକୁ ପାଇବେ ଆପଣଙ୍କର ଯେଉଁ ସମସ୍ୟା ରହିଛି ଶିକ୍ଷକମାନଙ୍କ, ତା ସମାଧାନ ନହେଲା ପର୍ଯ୍ୟନ୍ତ ଏହା ହୁଏତ କଣ୍ଟିନ୍ୟୁ ରହିବ। ଓକେ, ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଆମେ ଦେଖୁଥିଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି 200 ପିଲାମାନଙ୍କ ଫ୍ରି କୋଚିଂ ପାଇଁ, ତାର ଏଇଟା ପେପର ଆର୍ଟିକଲ ଆଜି ଆଡ଼ଭର୍ଟାଇଜମେଣ୍ଟ। ତ ଯାହା ବି ହଉ, ଆଜିର ଅପଡେଟ୍କୁ ଆମେ ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।